ଆମେ ଯେତେବେଳେ ଭିଡ଼ିଓ ପ୍ରସ୍ତୁତ କରୁଛୁ, ସେତେବେଳେ ଲୋକସଭାରେ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ବିଷୟରେ ଆଲୋଚନା ହେଉଛି। 2 ଦିନ ଧରିକି, 10 ଘଣ୍ଟା ଧରିକି ଆଲୋଚନା ହେବ। ଏ ଆଲୋଚନା ଭିତରେ ରାହୁଲ ଗାନ୍ଧୀ ନାହାନ୍ତି। ରାହୁଲ ଗାନ୍ଧୀ ହୁଏତ କେଉଁଠି ରହିକି ଭାବୁଥିବେ, ଏ ତ 365ରୁ ଉର୍ଦ୍ଧ୍ୱ ଆସନ ଏନ୍ଡିଏ ପାଖରେ ଅଛି, ଏଠି ତ ପରାଜୟ ହେବ କଂଗ୍ରେସର 200 ଆସନ, ସେ 200 ଆସନ ବି ଏକଜୁଟ ନାହାନ୍ତି। ନୂଆ କ'ଣ ଗୋଟେ କରିବା, କେମିତି ପୁଣି ବା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିକୁ ବିରୋଧ କରିବା ଏବଂ ଚର୍ଚ୍ଚା ରହିବା, ଏ ଚିନ୍ତାରେ ଅଛନ୍ତି। ସେପଟରେ ଭାରତୀୟ ଜନତା ପାର୍ଟି ପୁଣି ତିନି ଧାଡ଼ିଆ ହୁଇପ୍ ଜାରି କରିଛି। ଯେତେବେଳେ ତିନି ଧାଡ଼ିଆ ହୁଇପ୍ ଜାରି କରିଛି, ଅତୀତରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି। ବର୍ତ୍ତମାନ କ'ଣ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ? ଦେଶକୁ ପୁଣି କେମିତି ଦୋହଲେଇ ଦେବ? ଆଗାମୀ ଦିନରେ ନିର୍ବାଚନ ଅଛି, ରାଜ୍ୟ ନିର୍ବାଚନ, ଆସାମ, ପଶ୍ଚିମବଙ୍ଗ, କେରଳ, କର୍ଣ୍ଣାଟକା। ତ ଏସବୁ ବିଷୟରେ ତିନି ଧାଡ଼ିଆ ହୁଇପ୍ ଜାରି କରିବା ସମଗ୍ର ବିରୋଧୀମାନଙ୍କୁ ଆଶ୍ଚର୍ଯ୍ୟ କରାଇଛି ଏବଂ ପୁଣି ହାତ ଟେକିଦେଲାଣି, କ'ଣ ଗୋଟେ ନରେନ୍ଦ୍ର ମୋଦି କରିବାକୁ ଯାଉଛନ୍ତି କି? ତ କ'ଣ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ ଯୋଡ଼ି, ଏ ବିଷୟରେ ଆଜି ଚର୍ଚ୍ଚା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, କଂଗ୍ରେସର ଟାଣୁଆ ନେତା ମହମ୍ମଦ ଜାଭେଦ ଗତକାଲି ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ତାକୁ 50 ଜଣ ସାଂସଦ ଠିଆ ହେଇକି ସମର୍ଥନ କରିଥିଲେ ଏବଂ ନିୟମ ଅନୁସାରେ ପୀଠାସୀନ ଅଧିକାରୀ ଜଗଦମ୍ବିକା ପାଲ ୟାକୁ ଗ୍ରହଣ କରିଥିଲେ ଏବଂ ଆଲୋଚନା ପାଇଁ 10 ଘଣ୍ଟା ସମୟ ଦେଇଥିଲେ। ଆମେ ଏଠି କହି ରଖୁ, ଏ ଯେଉଁ ବର୍ତ୍ତମାନର ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗଲା ଥର ଆସିଥିଲା, ଗଲା ସପ୍ତାହରେ ଆସିଥିଲା ଏବଂ ସେତେବେଳେ ବାଚସ୍ପତି ଓମ୍ ବିର୍ଲା କହିଥିଲେ, ଯେତେ ପର୍ଯ୍ୟନ୍ତ ମୁଁ ଦୋଷମୁକ୍ତ ହେଇନାହିଁ, ଯେତେ ପର୍ଯ୍ୟନ୍ତ ଅନାସ୍ଥାରେ ମୋର ବିଜୟ ହେଇନାହିଁ, ମୁଁ ସେତେ ପର୍ଯ୍ୟନ୍ତ ପୀଠାସୀନ ଅଧିକାରୀ ହେବି ନାହିଁ ଏବଂ ସେ ଜଣକୁ ପୀଠାସୀନ ଅଧିକାରୀ ନିଯୁକ୍ତି କରିଥିଲେ। ଏବଂ ଏଇଟା ଯେଉଁ ଅନାସ୍ଥା ଆସିଛି ବର୍ତ୍ତମାନ ଓମ୍ ବିର୍ଲାଙ୍କ ବିରୁଦ୍ଧରେ, ଏଇଟା ପ୍ରଥମ ଥର ନୁହେଁ। ଅତୀତରେ କଂଗ୍ରେସ ସରକାର ସମୟରେ ଦେଖୁନାହାନ୍ତି, କଂଗ୍ରେସର ବହୁ ସମର୍ଥକ ଏବଂ ବହୁ ଯେଉଁମାନେ ନରେନ୍ଦ୍ର ମୋଦିକୁ ବିରୋଧ କରନ୍ତି, ଭାରତୀୟ ଜନତା ପାର୍ଟିକୁ ବିରୋଧ କରନ୍ତି, ସେମାନେ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଯେ ଓମ୍ ବିର୍ଲା ବିରୁଦ୍ଧରେ ଅନାସ୍ଥା ଲଜ୍ଜାର କଥା, ସେ ଇସ୍ତଫା ଦେଇ ଦେଇକି ପଳେଇଯିବା ଦରକାର। ଆମେ ଏଠି ସେମାନଙ୍କ ପାଇଁ ଉତ୍ତର ରଖୁଛୁ, ଏଇଟା ସର୍ବପ୍ରଥମ ପାଇଁ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ନୁହେଁ। ପୂର୍ବରୁ 54 ମସିହାରେ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ନିଯୁକ୍ତ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ଆସିଥିଲା। ଏମାନେ ଜନ୍ମ ହେଇଥିଲେ କି ନା ଆମେ ଜାଣିନୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଆସିକି ସମାଲୋଚନା କରୁଛନ୍ତି। 66 ମସିହାରେ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଅନାସ୍ଥା ଆସିଥିଲା। ଆପଣ ସର୍ଚ୍ଚ କରନ୍ତୁ ହିଷ୍ଟ୍ରି। ଏବଂ 87 ମସିହାରେ ମଧ୍ୟ କଂଗ୍ରେସ ସରକାର ସମୟରେ ଅନାସ୍ଥା ଆସିଥିଲା ଏବଂ ଅବଶ୍ୟ ଏଇଟା ସତ, ଅନାସ୍ଥା ସବୁ କାଟ ଖାଇଯାଇଥିଲା, ଯେମିତି ବର୍ତ୍ତମାନ ଓମ୍ ବିର୍ଲାଙ୍କ ବିରୁଦ୍ଧରେ କାଟ ଖାଇବ। ତ ଏ ଅନାସ୍ଥା କାହିଁକି? ଅନାସ୍ଥା ଏଇଥିପାଇଁ ଆସିଛି ଯେ ବାଚସ୍ପତି କୁଆଡ଼େ ନିରପେକ୍ଷ ନୁହନ୍ତି, ଗଣତନ୍ତ୍ର ଆଙ୍କ ସପକ୍ଷରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏବଂ ଗୃହର ମର୍ଯ୍ୟାଦା ବଞ୍ଚାଇ ପାରୁନାହାନ୍ତି ବର୍ତ୍ତମାନର ଓମ୍ ବିର୍ଲା। କିନ୍ତୁ ଠିକ୍ ସେଇବେଳେ କେସି ବେଣୁଗୋପାଳ କହୁଛନ୍ତି କ'ଣ, ନାଇଁ ନାଇଁ, ଆମର ଭଲ ସମ୍ପର୍କ। କେମିତି ଦୁଗଲା କଥା। ଅଭିଯୋଗ ଆସୁଛି, ମନ୍ଦିର ହେଉଛି ଗଣତନ୍ତ୍ରର ମନ୍ଦିର ହେଉଛି ପାର୍ଲାମେଣ୍ଟ, ପାର୍ଲାମେଣ୍ଟର ଲୋକସଭାରେ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ବାଚସ୍ପତି। ବାଚସ୍ପତି ଓମ୍ ବିର୍ଲା ନା। କିନ୍ତୁ କେସି ବେଣୁଗୋପାଳ କହୁଛନ୍ତି, ଦେଖନ୍ତୁ, 200ରୁ ଉର୍ଦ୍ଧ୍ୱ ଆମ ପାଖରେ ବିରୋଧୀ ଦଳଙ୍କର ସଦସ୍ୟ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଉପବାଚସ୍ପତି ନିଯୁକ୍ତି ହେଇନାହିଁ। ସରକାରକୁ ଘେର ନା, ବାଚସ୍ପତିର କେଉଁଠି ଏଠି ଆସିଲା? ଓମ୍ ବିର୍ଲାଙ୍କର ଦୋଷ କେଉଁଠି ରହିଲା? ତୁମର ଅଯୋଗ୍ୟ, ବିରୋଧୀ ଦଳର ଅଯୋଗ୍ୟ। ବିରୋଧୀ ଦଳ ହାଲ୍ଲା ହଲା କରୁଛି, ହାହଲ କରୁଛି, ଗଣତନ୍ତ୍ରକୁ ଅବକ୍ଷୟ କରୁଛି, ପାର୍ଲାମେଣ୍ଟ ଚଲାଇବାକୁ ଦେଉନାହିଁ ଚର୍ଚ୍ଚାରେ ରହିବା ପାଇଁ। କାହିଁ ଉପବାଚସ୍ପତି ନିଯୁକ୍ତି ବିଷୟ ତ ଅତୀତରେ କେବେଳେ କିଛି କେହି କହିନଥିଲେ। ଏହା ପାଇଁ କ'ଣ ସରକାର ତ ଦାୟୀ, ଏହା ପାଇଁ କ'ଣ ବିରୋଧୀ ଦଳ ଦାୟୀ ନୁହେଁ? କାହିଁକି ଏପର୍ଯ୍ୟନ୍ତ ପ୍ରସ୍ତାବ ଆଗତ କରିନାହିଁ ଉପବାଚସ୍ପତି ନିର୍ବାଚନ ପାଇଁ? ଏବଂ ଅନ୍ୟ ଦୃଷ୍ଟିରେ କେସି ବେଣୁଗୋପାଳ କହୁଛନ୍ତି, ନାଇଁ ନାଇଁ, ଆମର ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି ଓମ୍ ବିର୍ଲାଙ୍କ ସାଙ୍ଗରେ, ଭେରି ଗୁଡ୍ ପର୍ସନ୍ ଏବଂ ସେ ଜଣେ ଯୋଗ୍ୟ ବ୍ୟକ୍ତି। କିନ୍ତୁ ଲିଡର ଅଫ୍ ଅପୋଜିସନଙ୍କ ହାତରୁ ମାଇକ୍ କାଟିଦେବା, ଛଡ଼େଇଦେବା, ଇଏ ସବୁ ଗଣତନ୍ତ୍ରର ପରିପନ୍ଥୀ, ଏକୁ ବିରୋଧ କରୁଛନ୍ତି। ଏପଟରେ କହୁଛନ୍ତି ଆମେ ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁନାହୁଁ, କିନ୍ତୁ ତାଙ୍କର ବକ୍ତବ୍ୟ ଦୁଗଲା ବକ୍ତବ୍ୟ, ତାଙ୍କର ଯେଉଁ କଥା ଗୁଡ଼ାକ କହୁଛନ୍ତି ସେ ସବୁ ବ୍ୟକ୍ତିଗତ ଭାବେ ଓମ୍ ବିର୍ଲାଙ୍କୁ ବିରୋଧ କରୁଛନ୍ତି। ଯଥା ବିପକ୍ଷକୁ କହିବାକୁ ଦେଉନାହାନ୍ତି, ବିରୋଧୀ ଦଳ ନେତାଙ୍କୁ, ଲିଡର ଅଫ୍ ଅପୋଜିସନକୁ କହିବାକୁ ଦେଉନାହାନ୍ତି, ମାଇକି କାଟି ଦେଉଛନ୍ତି ଏବଂ ଏଇଟା ହେଲା ଗଣତନ୍ତ୍ରକୁ ବିପଦରେ ପକାଉଛନ୍ତି। ଆଚ୍ଛା, ଯେତେବେଳେ ବାଚସ୍ପତି ଓମ୍ ବିର୍ଲା ଦୀର୍ଘ ସମୟ ଧରିକି ରାହୁଲ ଗାନ୍ଧୀଙ୍କୁ କହିବାକୁ ଦେଉଛନ୍ତି, ଧରି ନିଆଯାଉ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବରେ ଆଗତ କରି ତାକୁ ସମାଲୋଚନା କରିବ, ଧନ୍ୟବାଦ ଦେବ, ସେତେବେଳେ କ'ଣ କରୁଛନ୍ତି? ଇସ୍ୟୁ ବାହାରକୁ ପଳେଇ ଯାଉଛନ୍ତି।
କ'ଣ କରୁଛନ୍ତି? ଅନପବ୍ଲିଶ ବହିକୁ ଦେଖିକି କହୁଛନ୍ତି, ଦେଖ ଦେଖ, ଏଇଭଳିଆ ବାହାରିଛି, ଇଏ ମୋଦି ଚୋର, ଇଏ ଭୋଟ ଚୋର, ଇଏ ଟଙ୍କା ଚୋର, ଏସବୁ କହୁଛନ୍ତି। କଥା କେଉଁଠି ଅଛି? କଥା ଅନ୍ୟ ବିଷୟରେ ଆଲୋଚନା ବେଳେ ୟାକୁ ସେ ଉଠାଉଛନ୍ତି ଏବଂ ୟାକୁ ପ୍ରମାଣ କରିପାରୁନାହାନ୍ତି ଲୋକସଭା ଭିତରେ। ଏବଂ ଏ ନିୟମ ଯାହା ବି ଲୋକସଭାର ପ୍ରଚଳିତ ନିୟମ ଅଛି, ତାକୁ ନିୟମ ମାନୁନାହାନ୍ତି। ଏବଂ ରଣନୀତି କ'ଣ, କେଉଁ ରଣନୀତିରେ ରାହୁଲ ଗାନ୍ଧୀ ଚାଲୁଛନ୍ତି, ସେ ବିଷୟରେ କିଛି ନାହିଁ। ଖାଲି ହଙ୍ଗାମା କରୁଛି କଂଗ୍ରେସ। ସେଇଟା କ'ଣ ଗଣତନ୍ତ୍ରର ହତ୍ୟା ନୁହେଁ? ସେଇଟା କ'ଣ ଗଣତନ୍ତ୍ରର ତଣ୍ଟି ଚିପି ଦେଉନି କଂଗ୍ରେସ, ରାହୁଲ ଗାନ୍ଧୀଙ୍କ କଂଗ୍ରେସ? ଏବଂ ଆଉ ଏହାର ଏକମାତ୍ର ଉଦ୍ଦେଶ୍ୟ କ'ଣ ନା ମୁଖ୍ୟ ସମ୍ବାଦରେ ରହିବେ, ଆଲୋଚନାରେ ରହିବେ, ଚର୍ଚ୍ଚାରେ ରହିବେ। ଏଇଥିପାଇଁ କଂଗ୍ରେସର ନେତାମାନେ ଆସିଛନ୍ତି, ନିର୍ବାଚିତ ହେଇକି ଆସିଛନ୍ତି, ସେଠି ବସିବେ। ଆଉ କ'ଣ କହୁଛନ୍ତି? ଯଦି ତୁମମାନଙ୍କ ଭିତରେ ଆଲୋଚନା କରିବାର ଅଛି, ସରକାରକୁ ଘେରିବାର ଅଛି, ଦୁର୍ବଳ ଅର୍ଥନୀତି ବ୍ୟବସ୍ଥା ଉପରେ ଆଲୋଚନା କରାଯାଉ, ବେକାରୀ ସମସ୍ୟା ବୃଦ୍ଧି ପାଉଛି ସେ ବିଷୟରେ ଆଲୋଚନା କରାଯାଉ, ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ଆଲୋଚନା କରାଯାଉ, ରାଜ୍ୟର ଗଣତନ୍ତ୍ର ଏବଂ ରାଜ୍ୟ ଏବଂ କେନ୍ଦ୍ରୀୟ ସମ୍ପର୍କ, ବିରୋଧୀ ଦଳ ଯେଉଁମାନେ ଶାସନ କରୁଛନ୍ତି ସେଠି କେମିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସରକାର କେମିତି ସବୁ ହଇରାଣ ହରକତ କରାଯାଉଛି, ସେ ବିଷୟରେ ଆଲୋଚନା କର। ନାଇଁ, ସେ ବିଷୟରେ ନାହିଁ। କେଉଁଠୁ ଗୋଟେ କ'ଣ ଭାବି ପକେଇବେ, ଏସ୍ଆଇଆର୍କୁ ଆଣିଲେ, ଆଲୋଚନା କଲେ, ସୁପ୍ରିମକୋର୍ଟ କହିଲା ନା ସରକାର ଠିକ୍। ପୁଣି ଆସିଲେ, ନିର୍ବାଚନ କମିଶନର ବିରୁଦ୍ଧରେ ଆଚରଣ ଆରମ୍ଭ କରିଦେଲେ, ୟାକୁ ସୁପ୍ରିମ କହିଲା ଠିକ୍। ଏବଂ କେତେବେଳେ କେଉଁଠି କ'ଣ କହୁଛନ୍ତି, ଭୋଟ ଚୋର କଥା କହିଲେ, ଭୋଟ ଚୋର କୁଆଡ଼େ ଫୁସ୍କିଗଲା। ତ ଏଇସବୁ ଆଲୋଚନା କରିବାର ଉଦ୍ଦେଶ୍ୟ କ'ଣ? ସାମୟିକ ଲାଭ ପାଉଛି କଂଗ୍ରେସ ଏବଂ ଏହାଦ୍ୱାରା ଇଣ୍ଡି ମେଣ୍ଟଠୁ ବିରୋଧୀ ଦଳ ପଳେଇ ଯାଉଛନ୍ତି। ବର୍ତ୍ତମାନ ଲେଫ୍ଟ ଫ୍ରଣ୍ଟ ଯେଉଁଟା ଅଛି, କଂଗ୍ରେସ ଲଢ଼େଇ କଲାଣି। କାହିଁକି ଲଢ଼େଇ କଲାଣି ନା ଯେଉଁଟା ବର୍ତ୍ତମାନ ପାର୍ଲାମେଣ୍ଟରେ କଂଗ୍ରେସ କରୁଛି, ତାକୁ ବାମପନ୍ଥୀ ନେତାମାନେ ଗ୍ରହଣ କରୁନାହାନ୍ତି। ଏଟାକୁ ଇଲିଗାଲ କହୁଛନ୍ତି, ଅଯଥାରେ ସମୟ ନଷ୍ଟ କରିବା କଥା କହୁଛନ୍ତି, ଗଣତନ୍ତ୍ର ବିପଦ କରିବା। ଭାରତୀୟ ଜନତା ପାର୍ଟି କଥା ଲେଫ୍ଟ ପାର୍ଟି ବାଲା କହିଲେନି। ତେଣୁ ସାଥ ନାହିଁ। ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଛି। ନିଜର ଇଣ୍ଡି ମେଣ୍ଟକୁ ଯିଏକି ଦେଖୁ ସବୁବେଳେ ବାମପନ୍ଥୀ ସମର୍ଥନ କରି ଆସେ କଂଗ୍ରେସକୁ, ଆଜି ନୁହେଁ, ଇନ୍ଦିରା ଗାନ୍ଧୀଙ୍କ ସମୟରେ। ତ ବର୍ତ୍ତମାନ କାହିଁ ବାହାରି ଯାଉଛି? ଇଏ ସେଇ ଗଣତନ୍ତ୍ର କଥା କହୁଛି କଂଗ୍ରେସ ପାର୍ଟି, ରାହୁଲ କଂଗ୍ରେସ, ବେଣୁଗୋପାଳ କଂଗ୍ରେସ। ଏମାନେ କ'ଣ କହୁଛନ୍ତି ନା ଦେଶ ପୁରା ବଡ଼ ବିପଦରେ ଅଛି, ପୁରା ବାମପନ୍ଥୀ କାହିଁ ପଳେଇ ଯାଉଛନ୍ତି? ତୁମେ ଏତେ ଗଣତନ୍ତ୍ରକୁ ଭଲ ପାଉଛ, କେରଳରେ ବାମପନ୍ଥୀକୁ ବାଡ଼ଉଛ, ଆଲୋଚନା କରୁଛ, ସରକାରକୁ ଆସିବା ପାଇଁ ଲଢ଼େଇ କରୁଛ। ଦିଲ୍ଲୀରେ ଯେତେବେଳେ ଆସୁଛି ଇଣ୍ଡି ମେଣ୍ଟ କଥା ଆସୁଛି, ତାଙ୍କୁ କୋଳେଇ ନେଇକି ବସୁଛ, ଗେଲ କରୁଛ। ଏ ଦୋଗଲା ନୀତି କାହିଁକି? ଏ ଯେଉଁ ହତାଶା ଭିତରେ ରହିଛନ୍ତି ରାହୁଲ ଏବଂ ଗୋଗୋଇ, ଗୌରବ ଗୋଗୋଇ, ଆସାମର ନେତା। ଆସାମରେ ଦୁଇଥର ହେଲାଣି କଂଗ୍ରେସ ମୂଳ ସାପ ହେଲାଣି। ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ଆସିବ, ସେଥିପାଇଁ ନିଘା ନାହିଁ ଗୌରବ ଗୋଗୋଇଙ୍କର। ଏଠି ନିଜକୁ ରାହୁଲ ଗାନ୍ଧୀଙ୍କ ପରେ ଦ୍ୱିତୀୟ ପ୍ରତିଷ୍ଠିତ ବିରୋଧୀ ଦଳର ନେତା ଭାବରେ ନିଜକୁ ପ୍ରତିଷ୍ଠା କରିବାକୁ ଅପଚେଷ୍ଟା କରୁଛନ୍ତି। କଥାବାର୍ତ୍ତାରେ କିଛି ନାହିଁ। ଏବଂ ସେପଟେ ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି। ଯେଉଁଠି ପଦଯାତ୍ରା କରୁଛନ୍ତି, ସେଇଠି କଂଗ୍ରେସର ଆସନ ସଂଖ୍ୟା କମୁଛି, ଭୋଟ ପ୍ରତିଶତ ମଧ୍ୟ କମୁଛି। ଏବଂ ସେପଟରେ ସ୍ପିକର ଉପରେ ଦାଦାଗିରି କରୁଛନ୍ତି, ପାର୍ଲାମେଣ୍ଟ ଭିତରେ ହଙ୍ଗାମା କରୁଛନ୍ତି, ଏସ୍ଆଇଆର୍କୁ ବିରୋଧ କରୁଛନ୍ତି, ସିଇସି ବୈଠକରେ ନିର୍ବାଚନ କମିଶନର ସାଙ୍ଗରେ ଏକମତ ହେଉଛନ୍ତି। ଏସବୁ କଂଗ୍ରେସର ଦୋଗଲାପଣ ନୁହେଁ? ଜନତା ସବୁ ଜାଣିଲେଣି ଆପଣ କ'ଣ କରିବେ କ'ଣ ନାହିଁ। କଂଗ୍ରେସ ମୂଳପୋଛ ହେବ। ୟା ପାଖରେ କିଛି ନୀତି ନିୟମ ନାହିଁ ଯେ ନିର୍ଦ୍ଦିଷ୍ଟ ନାହିଁ। କ'ଣ କରିବା, ନିର୍ଦ୍ଦିଷ୍ଟ ପଥ ଗୋଟେ ବାଛିକି ସେୟା କରିବା ସେମିତି ନାହିଁ। ଗୋଟେ ଆଣିଲା, ସରିଗଲା, ପୁଣି ଆଉ ଗୋଟେ କ'ଣ ଭାବିଚିନ୍ତି ରାହୁଲ ଗାନ୍ଧୀ ଆସିବେ, ଯାହା ପାଇଁ ପାର୍ଲାମେଣ୍ଟରେ ଆଣିଥିବା ସେ ପ୍ରସ୍ତାବ ଯେଉଁ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ତାଙ୍କ ପ୍ରସ୍ତାବ କଥା ଅନୁସାରେ ଆସିଥିଲା। ଓମ୍ ବିର୍ଲା ତ ଛୁଟିରେ ପଳେଇଗଲେ ଯେ ମୁଁ ଯେତେ ପର୍ଯ୍ୟନ୍ତ ମୋର କ୍ଲିୟର ହେଇନି ସେତେ ପର୍ଯ୍ୟନ୍ତ ମୁଁ ଆସିବିନି। କିନ୍ତୁ ରାହୁଲ ଗାନ୍ଧୀ ଆଲୋଚନାରେ ଭାଗ ନ ନେଇ କୁଆଡ଼େ ଯାଇଛନ୍ତି? ଆମେ ତ ଏହା ଭାବୁଛୁ ଆଉ ଗୋଟେ କ'ଣ କରିବାକୁ ଯାଇଛନ୍ତି, କ'ଣ ଗୋଟେ ମୁଣ୍ଡରେ ପଶିଯିବ, ତାକୁ ଆଣିକି ପୁଣି ସେ ଜାଣିଛି। କାରଣ 365 ସାଂସଦ ବର୍ତ୍ତମାନ ଅଛନ୍ତି ଏନ୍ଡିଏରେ। ତେଣୁ ଏଇ 200ରୁ ବାମପନ୍ଥୀ ବାଲା ପଳେଇଯିବେ। ଏବଂ ଏଠି ପୁଣି ଏମାନେ ଆଉ ଗୋଟେ କଥା କହିଲେଣି, ଯେହେତୁ 200କୁ ଏକଜୁଟ କରିବା ପାଇଁ ଚେଷ୍ଟା କରିକି ଯେଉଁ ଟିଏମ୍ସିକୁ ବିରୋଧ କରୁଥିଲେ ସିଏ, ତେଣୁ ଟିଏମ୍ସିକୁ ସାଥିରେ ଆଣିବେ। ଏବଂ ବର୍ତ୍ତମାନ ନିର୍ବାଚନ କମିଶନ ବିରୁଦ୍ଧରେ ପୁଣି ସଜବାଜ ହେଲାଣି ବିରୋଧୀ ଦଳ, ତାଙ୍କ ବିରୁଦ୍ଧରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିବ। ଲାଭ କ'ଣ ହେବ? ପୁଣି ଆଲୋଚନା ରହିବ, ଚର୍ଚ୍ଚାରେ ରହିବ। 365 ତାଙ୍କ ବିରୁଦ୍ଧରେ ଅଛି, ବାମପନ୍ଥୀ ତାଙ୍କ ବିରୁଦ୍ଧରେ ଅଛନ୍ତି, ଯାହା ବି ସଂଖ୍ୟା ଅଛି। ଏସବୁ ଜାଣିଶୁଣି କଂଗ୍ରେସ ଦଳ ଏଭଳି ଭୁଲ ନିଷ୍ପତ୍ତି କାହିଁକି ନେଉଛି? କାହିଁକି 150 ଜନତାଙ୍କର ବିଶ୍ୱାସ ଉପରେ ଆଘାତ କରୁଛି, କୁଠାରଘାତ କାହିଁକି କରୁଛି? ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପାର୍ଲାମେଣ୍ଟ ଭିତରେ, ଶୁଣନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର କୃଷିମନ୍ତ୍ରୀ ଶିବରାଜ ସିଂ କ'ଣ କହୁଛି ଶୁଣନ୍ତୁ।
ये हाय हाय करते रहे, दुनिया वाह वाह कर रही है, वाह वाह कर रही है।
ଯେ ତୁମେ ଅନାସ୍ଥା ପ୍ରସ୍ତାବ ଆଣୁଛ ଆଣ, ଯେତେ ପ୍ରସ୍ତାବ ଆଣୁଛ ଆଣ, ହାୟ ହାୟ କର, କିନ୍ତୁ ସାରା ଦୁନିଆ ନରେନ୍ଦ୍ର ମୋଦିକୁ ବା ବା କରୁଛି। ଏବଂ ସେ ସମାଲୋଚନା କରିଛନ୍ତି ଯେ କେନ୍ଦ୍ରୀୟ ଯୋଜନାକୁ ଯେଉଁଭଳି ଭାବରେ ମମତା ବାନାର୍ଜୀ ଲାଗୁ କରୁନାହାନ୍ତି ପଶ୍ଚିମବଙ୍ଗରେ, ଏହାଦ୍ୱାରା ମମତା ବାନାର୍ଜୀ ଶହ ଶହ ଲୋକଙ୍କର ଆଶାକୁ ହତ୍ୟା କରୁଛନ୍ତି, ଭରସାକୁ ହତ୍ୟା କରୁଛନ୍ତି। ମମତା ବାନାର୍ଜୀ ଜଣେ ହତ୍ୟାକାରୀ ବୋଲି ସିଧାସଳଖ ନ କହିଲେ ବି ବୁଲେଇ ବଙ୍କିକୁ ପରିଚୟ କହୁଛନ୍ତି ଏବଂ ତାଙ୍କୁ କେଉଁ ଭାଷାରେ ସମାଲୋଚନା କରୁଛନ୍ତି, ଆପଣ ଯଦି ଏ ପାର୍ଲାମେଣ୍ଟର ଗତକାଲିର ଶିବରାଜ ସିଂଙ୍କର ଅଭିଭାଷଣ ଶୁଣିବେ, ଆପଣ ଜାଣିପାରିବେ।
देश का नेतृत्व कमजोर है, आज का देश का नेतृत्व बुजदिल है।
नेतृत्व तो कुछ हुए हैं। जब हमारा जवाब होगा, आप लोग उस समय सुनना पड़ेगा, आप लोग उसमें टोकना नहीं है।
ये बात सही है कि पार्लियामेंट्री अफेयर्स मिनिस्टर के नाते सबसे ज्यादा इंटरप्ट किरण रिजिजू ने किया है, मैं सहमत हूं, मगर ऐसा इरिस्पॉन्सिबल विरोध पक्ष भी कभी नहीं आया।
आज मैं नेतृत्व पे क्यों आ रहा हूं? क्योंकि ये जो सदन में जिस प्रकार का माहौल है, वो इसलिए है कि आज का देश का नेतृत्व कमजोर है, आज का देश का नेतृत्व बुजदिल है। कमजोर और बुजदिल आज का देश का नेतृत्व।
ये स्पीकर के खिलाफ आपने नो कॉन्फिडेंस दिया है।
हाँ जी।
नहीं, ये स्पीकर के खिलाफ, सरकार के खिलाफ तो नहीं है ना? आप इसमें स्पीकर के जो कंटेस्ट आपने दिए हैं, आप वहीं तक सीमित रहेंगे?
हाँ जी। वहीं तक सीमित हो सर।
बिल्कुल नहीं है। आप
वहीं तक सीमित हो।
ଏବଂ ଏଠି ଆମେ ଆପଣଙ୍କୁ କହିଲୁ ଯେ ରାହୁଲ କେମିତି କେରଳରେ କଡ଼ା ସମାଲୋଚନା କରୁଛନ୍ତି କମ୍ୟୁନିଷ୍ଟକୁ, ଦିଲ୍ଲୀରେ ଆସିକରି କୋଳେଇ ନେଉଛନ୍ତି। ଅର୍ଥାତ୍ ଏମାନଙ୍କ ଭିତରେ କିଛି ନାହିଁ, ୟାଙ୍କର ଆଇକ୍ୟୁ ନାହିଁ, ନୀତି ନାହିଁ, କିଛି ନାହିଁ। କେବଳ ବିରୋଧ କରିବା, ଚର୍ଚ୍ଚାରେ ରହିବା, ଆଉ ଲୋକଙ୍କୁ ବୋକା ବନେଇବା, ପାର୍ଲାମେଣ୍ଟକୁ ଅଚଳ କରିବାକୁ ନ ଦେବା। ତ ଠିକ୍ ଏହି ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ତିନି ଲାଇନ୍ ବିଶିଷ୍ଟ, ଆମେ ଆପଣଙ୍କୁ ଦେଖାଉଛୁ, ତିନି ଲାଇନ୍ ବିଶିଷ୍ଟ ହୁଇପ୍ ଜାରି କରାଯାଇଛି। ସବୁ ପାର୍ଲାମେଣ୍ଟାରିଆନ୍ ଏମ୍ପି ମାନେ ପାର୍ଲାମେଣ୍ଟରେ ଉପସ୍ଥିତ ରହିବେ 3 ଦିନ ପାଇଁ। କାହିଁକି ରହିବେ? ଅତୀତରେ ଯେତେବେଳେ ହୁଇପ୍ ଜାରି ହେଇଛି, ସେତେବେଳେ UCC ଏବଂ ନୂଆ ଯେଉଁ ତାପରେ ରାମ ମନ୍ଦିର, ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। G20 ସମ୍ମିଳନୀ ହେଇଛି, ରାମ ମନ୍ଦିର ହେଇଛି, 370 ଉଚ୍ଛେଦ ହେଇଛି। ଏସବୁ ବିଷୟରେ ଯେତେବେଳେ ଅତୀତରେ କରାଯାଇଛି, ବର୍ତ୍ତମାନ କ'ଣ ହେବାକୁ ଯାଉଛି? ସେମିତି କିଛି ଗୋଟେ ଦୃଢ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ସରକାର? ଏବଂ UCC ଆଇନ ପ୍ରଣୟନ ହେବ କି? କାରଣ ଆଗାମୀ ଦିନରେ ଯେଉଁ ଦୁଇଟି ରାଜ୍ୟର ନିର୍ବାଚନ ଅଛି, ତିନିଟି ନିର୍ବାଚନ ରାଜ୍ୟରେ, କେରଳ, ପଶ୍ଚିମବଙ୍ଗ, ଆସାମ, ଏଇଠି ହିନ୍ଦୁ କାର୍ଡ଼ ଖେଳିକି ଜିତିଯିବ କି, ସେ ଆଶା କରୁଥିବେ ସରକାର, ଯେହେତୁ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। କାରଣ ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ଗୋଟିଏ ରାଷ୍ଟ୍ର ଗୋଟିଏ କାନୁନର ଆବଶ୍ୟକତା ଅଛି। ଏଇଟା ବହୁତ ଦିନରୁ ଦାବି ଅଛି। ୟାକୁ ନିର୍ବାଚନରେ ଇସ୍ୟୁ କରିହେବ, ସେଭଳିଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି କି? ଏବଂ ଏ ବିଷୟରେ ସୁପ୍ରିମକୋର୍ଟ ରାସ୍ତା ଖାଲି କରିଦେଇଛନ୍ତି ଯେ ଗୋଟିଏ ଦେଶରେ ଗୋଟିଏ ଆଇନ, UCC ଆଣ। ଏବଂ ଦ୍ୱିତୀୟ କଥା, ଆମେ ଆପଣଙ୍କୁ ଅତୀତରେ କହିଥିଲୁ ଯେ ନୂଆ ରାଜ୍ୟ ଗୋଟେ ଗଠନ ହେବ, ବିହାର ଏବଂ ପଶ୍ଚିମବଙ୍ଗରୁ ଭାଙ୍ଗିକି ଯେଉଁଠି ମୁସଲମାନ ଅଧ୍ୟୁଷିତ ଅଞ୍ଚଳ ଅଛି, ଏହାକୁ ଖାଲି କରିଦେଲା ପରେ ହୁଏତ ମମତା ବାନାର୍ଜୀଙ୍କୁ ପରାଜୟ କରାଯିବ। ସେ କଥା ଚିନ୍ତା କରୁଛନ୍ତି କି ସରକାର? ତୃତୀୟ କଥା ହେଉଛି, ବାଚସ୍ପତି ବିଷୟ ବିରୁଦ୍ଧରେ ଆସିଥିବା ଅନାସ୍ଥାକୁ କାଟିବାକୁ ହେଲେ ପୁରା ଭାରତୀୟ ଜନତା ପାର୍ଟିର ଯେତେ ଆସନ ଅଛନ୍ତି ସମସ୍ତେ ରହିବେ। ଏନ୍ଡିଏର ସବୁ ମିଶିଲେ ସିନା ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା କଟିବ। ତୃତୀୟ କଥା ହେଉଛି, ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଗୋଟେ ମହାଅଭିଯୋଗ ପ୍ରସ୍ତାବ ଆଣିକି ମମତା ବାନାର୍ଜୀକୁ ପୁଣି ଇଣ୍ଡି ମେଣ୍ଟକୁ ସାମିଲ କରିବା ପାଇଁ ଚାହୁଁଛନ୍ତି। ଏବଂ ମମତା ବାନାର୍ଜୀ ବିଷୟରେ ଆମେ ଜାଣିଛୁ, ସେ ହେଉଛନ୍ତି ସାପ, କେତେବେଳେ କ'ଣ କରିବେ ତା ଠିକ୍ ଠିକଣା ନାହିଁ। ତଥାପି ଏଇ ଯେଉଁ ଦୁଇଟା ଇସ୍ୟୁ, ଏଇ ଯେଉଁ ବାଚସ୍ପତିଙ୍କ ଇସ୍ୟୁ ଉପରେ ମମତା ବାନାର୍ଜୀଙ୍କ ସାଂସଦ ଅଛନ୍ତି, ତାଙ୍କୁ ସମର୍ଥନ ଆପଣେଇବା ପାଇଁ ଯେଉଁ କଥାକୁ ବିରୋଧ କରୁଥିଲା ଅତୀତରେ କଂଗ୍ରେସ, ପୁଣି ସେଇ କଥା କରିବାକୁ ଯାଉଛି, ପକେଇଥିବା ଛେପକୁ ଢୋକିବାକୁ ଯାଉଛି, ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବାକୁ ଯାଉଛି। ୟାକୁ ମଧ୍ୟ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ତିନି ଲାଇନ୍ ହୁଇପ୍ ଜାରି କରାଯାଇଛି କି? ତ ସବୁ ସ୍ପଷ୍ଟ ଜଣାପଡ଼ିଯିବ। ଏବଂ ଆମେ ଯେତେବେଳେ ଭିଡ଼ିଓ କରୁଛୁ, ସେତେ ପର୍ଯ୍ୟନ୍ତ ଭୋଟ ହେଇନାହିଁ। ଭୋଟରେ ଅପୋଜିସନ୍ ହାରିବ ଏବଂ ଓମ୍ ବିର୍ଲା ଜିତିକି ଆସିବେ। କିନ୍ତୁ ଶେଷରେ ଆମେ ଆପଣଙ୍କୁ କହୁଛୁ, ଏ ଇଣ୍ଡି ମେଣ୍ଟ ସହ କେମିତି ପୁଣି ସମଝୌତା କରିବେ ଆଶାରୁ ଓୱେସି, ହାଇଦ୍ରାବାଦୀ ସାଂସଦ, ସେ ହଠାତ୍ ଠିଆ ହେଇକି ଗତକାଲି କହିଲେ, ନାଇଁ ନାଇଁ ନାଇଁ, ଏଇଟା ଓମ୍ ବିର୍ଲାଙ୍କ ଦ୍ୱାରା ଏ ପୀଠାସୀନ ଅଧିକାରୀ ନିଯୁକ୍ତି ଦିଆଯାଇଛି, ଆମେ ୟାକୁ ମାନୁନା, ମାନ୍ୟତା ଦଉନା। କିନ୍ତୁ କିରଣ ରିଜିଜୁ ବହି ଦେଖେଇ ଦେଇ କହିଲେ, ଏ ମାନ୍ୟତା ଏବଂ ଯିଏ ସେ ଆସନରେ ବସିବ, ସିଏ ସମସ୍ତ କ୍ଷମତା ଉପଭୋଗ କରିବ। ତମେ ମାନିଲେ ବି ସେ ପୀଠାସୀନ ଅଧିକାରୀ ବାଚସ୍ପତିଙ୍କ କ୍ଷମତା ଅନୁଭବ ସେ ନିଶ୍ଚିତ ଏନ୍ଜୟ କରିବେ ଏବଂ ବାଚସ୍ପତିଙ୍କ କ୍ଷମତା ଅନୁସାରେ କାର୍ଯ୍ୟ କରିବେ। ସବୁ ଚୁପ୍ ହେଇଗଲେ। ତ ଆଇନ ଗୋଟେ ଜାଗାରେ, ଇଣ୍ଡି ମେଣ୍ଟ ଗୋଟେ ଜାଗାରେ, ରାହୁଲ ଗାନ୍ଧୀ ଦୁସରା ଜାଗାରେ। ରାହୁଲ ଗାନ୍ଧୀ ଲୁଚିକି ବସିଛନ୍ତି, ପୁଣି ଗୋଟେ କ'ଣ ଚିନ୍ତା କରୁଛନ୍ତି ଲେଫ୍ଟ ଲିବରାଲ ମେଣ୍ଟ ସଙ୍ଗ ସାଙ୍ଗରେ ପୁଣି କେମିତି ଭାରତୀୟ ଜନତା ପାର୍ଟି ସରକାରକୁ ଅଡ଼ୁଆରେ ପକାଇବେ। ବରଂ ଦେଶ ଚୁଲିକି ଯାଉ, ଏ ନରେନ୍ଦ୍ର ମୋଦୀ ଚାବାଲା ପ୍ରଧାନମନ୍ତ୍ରୀ ପଦରୁ ହଟିଯାଉ, ନା କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।